ଉତ୍ତମ ମହାନ୍ତିଙ୍କୁ ନେଇ ଆସିଲା ବଡ଼ ଦୁଃଖ ଖବର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ଉତ୍ତମ ମହାନ୍ତି ଏବେ ପ୍ରାପ୍ତ ବୟସ୍କରେ ଅଛନ୍ତି। ତେବେ ତାଙ୍କ ବୟସର ସବୁ ଅଭିନେତାମାନେ ଇହଧାମ ତ୍ୟାଗ କରିସାରିଲେଣି। ତେବେ ଆପଣମାନେ ଜାଣିଥିବେ କି ଅପରାଜିତା ମଝିରେ ଏକ ଭିଡ଼ିଓ କରି କହିଥିଲେ କି ଉତ୍ତମ ବାବୁଙ୍କ ଦେହ ଭଲ ନଥିଲା, ତେବେ ସେ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ, ତେବେ ଭଲ ହୋଇ ପୁଣି ଥରେ ଘରକୁ ଆସିଥିଲେ। ତେବେ ଏବେ ଏକ ଉଡ଼ା ଖବର ଜଣାପଡ଼ୁଛି କି ପୁଣି ଉତ୍ତମ ମହାନ୍ତିଙ୍କ ଦେହ ଗୁରୁତର ହୋଇଛି, ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପୁଣି ଥରେ ଆଡ଼ମିଟ୍ କରାଯାଇଛି। ଉତ୍ତମ ମହାନ୍ତି ଓଡ଼ିଆ ଫିଲ୍ମ ଜଗତର ଏଇ ନାଁଟି ହିଁ କାଫି, କାରଣ ଓଡ଼ିଆ ଜଗତର ପ୍ରଥମ ସୁପରଷ୍ଟାର କହିଲେ ଉତ୍ତମ ମହାନ୍ତିଙ୍କୁ ହିଁ ବୁଝାଯାଏ। ତେବେ ତାଙ୍କର ଆଜି ଏହି ଅବସ୍ଥାକୁ ଦେଖି ତାଙ୍କ ଫ୍ୟାନ୍ମାନେ ମର୍ମାହତ ହୋଇଛନ୍ତି। ଆମେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ କି ସେ ଜଲ୍ଦି ଭଲ ହୋଇ ପୁଣି ଥରେ ଘରକୁ ଫେରି ଆସନ୍ତୁ। ବନ୍ଧୁ, ଆପଣମାନେ ଉତ୍ତମ ମହାନ୍ତିଙ୍କର କେଉଁ ଲାଷ୍ଟ ଫିଲ୍ମ ଦେଖିଥିଲେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।